ମୁଁ କହୁଥିଲି ଦୀପିକା ଦେବୀ, ଖୁବ୍ ଶୀଘ୍ର ସେ ତାଙ୍କ ବାକ୍ଶକ୍ତି ଫେରି ପାଇବେ ବୋଲି।
ବାବା, ତାଙ୍କ ବାକ୍ଶକ୍ତି ସହିତ ସ୍ମରଣ ଶକ୍ତି ବି ଫେରେଇ ପାଇଛନ୍ତି। ଯାହା ହଉ ଦୀପା, ତୋ ଚେଷ୍ଟା ଉପାସନା କେବେ ବ୍ୟର୍ଥ ହେଇନି।
କେବଳ ଦୀପା ପାଇଁ ମୁଁ ଆଜି ମୋ ପୁଅକୁ ଫେରି ପାଇଲି। ସେଥିପାଇଁ ତା ପାଖରେ ମୁଁ ଚିର ଋଣୀ। କେବଳ ଋଣୀ ନୁହଁ, ଆଜି ପବିତ୍ର କପିଳାସ ପୀଠରେ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ସାକ୍ଷୀ ରଖି ମୋ ଅରୁଣ ଦାୟିତ୍ୱ ମୁଁ ଦୀପା ହାତରେ ଦେଲି।
ଆଜ୍ଞା, ଆପଣଙ୍କୁ ବଡ଼ବାବୁ ଡାକିଛନ୍ତି, ଅନିଲ ବାବୁ ଆରେଷ୍ଟ ହେଇଛନ୍ତି। ଆପଣ ଶୀଘ୍ର ଆସନ୍ତୁ।
ନାଇଁ ନାଇଁ ନାଇଁ, ଅନିଲକୁ ଆପଣ ଆରେଷ୍ଟ କରିପାରିବେନି। ମୁକୁନ୍ଦ ଛୋଟରାୟ ପୁଅ ହାତରେ କେବେ ହାତକଡ଼ି ପଡ଼ିପାରେ ନା, କେବେ ନୁହଁ।
ବାପା ମାନେ?
ଅନିଲ ମାନେ?
ଅନିଲ ମୋ ପୁଅ।
କିନ୍ତୁ
ମୋ ପ୍ରଥମ ସ୍ତ୍ରୀ ଚାନ୍ଦିନୀର ପୁଅ ସେ।
ସେଇଥିପାଇଁ ଅନିଲ ଆଉ ଅରୁଣ ଦୁହେଁ ଦେଖିବାକୁ ଏକା ପରି।
ହଁ, ବରଜୁ ଘରୁ ଫେରି ସେଦିନ ମୁଁ ଅନିଲ ଘରକୁ ଯାଇଥିଲି। ଅନିଲକୁ ତ ପାଇଲିନି, ହେଲେ ତାର ଗୋଟେ ଡାଏରୀ ମୁଁ ପାଇଲି। ଆଉ ସେ ଡାଏରୀ ଭିତରେ ସେ ତା ଜୀବନ କାହାଣୀ ଗୋଟି ଗୋଟି କରି ସବୁ ଲେଖି ଯାଇଛି। ହେଲେ କେବଳ ମୋରି ପାଇଁ ସେ ଅବାଟକୁ ଚାଲି ଯାଇଛି, କାରଣ ତାଙ୍କ ଜୀବନର ସୂତାକୁ ମୁଁ ଅଡ଼ୁଆ କରିଦେଇଛି ମୁଁ।
କିନ୍ତୁ ଆପଣଙ୍କ ପୁଅ ଯେ ମୋ ଭଉଣୀ ଜୀବନଟାକୁ ନଷ୍ଟ କରିଦେଇଛି।
ଜାଣେ, ହେଲେ ସେଥିପାଇଁ ଆପଣ ବିବ୍ରତ ହେବା ଦରକାର ନାହିଁ, କାରଣ ଆପଣଙ୍କ ଭଉଣୀ ମୋ ବୋହୂ। ଆଜି ଆମ ସମସ୍ତଙ୍କ ଜୀବନର ଅଡ଼ୁଆ ସୂତାଟା ସଜାଡ଼ି ହେଇଯାଇଛି। ଆଉ ସେଇଥିପାଇଁ ଆଜି ଆମେ ସମସ୍ତେ ପ୍ରଭୁ ଚନ୍ଦ୍ରଶେଖର ପାଖରେ ଉପାସନା କରି ଜାଗର ଜାଳିବା।
ଟିକେ ରୁହନ୍ତୁ। ନିଅନ୍ତୁ ଅରୁଣ ବାବୁ, ଏଇ ଠାକୁରଙ୍କ ସିନ୍ଦୁର ନେଇ ଦୀପା ମଥାରେ ପିନ୍ଧେଇ ଦିଅନ୍ତୁ। ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ ଅରୁଣ ବାବୁ, ନିଅନ୍ତୁ।
ହଜି ଯାଇଥିବା ଘିଅ ସମସ୍ତଙ୍କୁ ଧରେଇ ଦେଇଛି ମୋ ଭଉଣୀ ଦୀପା। ସମସ୍ତଙ୍କ ଜୀବନର ଅଡ଼ୁଆ ସୂତାକୁ ସେ ସଜାଡ଼ି ଦେଇଛି। ଏଣିକି ତା ପାଇଁ ଅଡ଼ୁଆ ହବନି ବାଡ଼ୁଅ ପାଣି।